ପରିବାର କ'ଣ ଜାଣିନଥିବା ଗୁଡ଼ିଆ ବାନାର୍ଜୀଙ୍କୁ ମିଳିଛି ନୂଆ ପରିଚୟ ଆଉ ନୂଆ ପରିବାର। ବାରିପଦା ସହରସ୍ଥିତ ଭାଗବତପୁର ଅଞ୍ଚଳରେ ଥିବା ମା ଲକ୍ଷ୍ମୀ ମହିଳା ସଂଗଠନ ଦ୍ୱାରା ପରିଚାଳିତ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀ ଗୁଡ଼ିଆ ବାନାର୍ଜୀ। ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନରେ ଥିବା ବିରଞ୍ଚି ମହାନ୍ତିଙ୍କ ବଡ଼ ପୁଅ ବେଣୁଧରଙ୍କ ସହିତ ପବିତ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଗୁଡ଼ିଆ। ବେଣୁଧର ପେଶାରେ ଜଣେ ବ୍ୟବସାୟୀ ଆଉ ନିଜର ଜୀବନସାଥୀ କରି ବାଛିଛନ୍ତି ବାପା ମା ଛେଉଣ୍ଡ ଗୁଡ଼ିଆଙ୍କୁ ଏବଂ ସେ ଗୁଡ଼ିଆଙ୍କୁ ବିବାହ କରି ନିଜ ଜୀବନର ବନ୍ଧୁ କରି ଅନେକ ଖୁସିରେ ଥିବା ପ୍ରକାଶ କରିଛନ୍ତି। ଆଗାମୀ ଜୀବନ ମଧ୍ୟ ଖୁସି ଓ ଆନନ୍ଦରେ ରହିବ ବୋଲି ଆଶା କରିଥିବା କହିଛନ୍ତି।
ଖୁସି ଅଛି। ଆମ ପରିବାର ଲୋକ ବି ବହୁତ ସାହାଯ୍ୟ କରିଛନ୍ତି, ସାଙ୍ଗ ବି ବହୁତ ସାହାଯ୍ୟ କରିଛନ୍ତି।
ଭଲ ଜାଗାରେ ବାହା ହେଇପାରିଥାନ୍ତେ ଆହୁରି ଆହୁରି ଅଲଗା ଜାଗାରେ।
ହଁ, ବାହା ତ ହେଇପାରିଥାନ୍ତି, ସେମିତିକା ଝିଅ ମିଳିବା ଦରକାର।
ତାହେଲେ ଆପଣଙ୍କ ହିସାବରେ ଯେ ସମସ୍ତଙ୍କୁ ଆଙ୍କର ଗୁଣ ଯେଉଁ ରହିଛି?
ମୋତେ ବହୁତ ଭଲ ଲାଗିଛି।
ଆପଣ କେତେ ଦେଖିଥିଲେ ଆଗରୁ?
ହଁ, ଦେଖିଥିଲି।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ମା ଲକ୍ଷ୍ମୀ ମହିଳା ସଂଗଠନର ମିଳିତ ସହଯୋଗରେ ଓଡ଼ିଆ ପରମ୍ପରା ଅନୁସାରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ବାରିପଦାସ୍ଥିତ ରାଧାମୋହନ ମନ୍ଦିରରେ ବେଶ୍ ଧୁମଧାମରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
কোনো কিছু কওয়া নেই, মকে বড্ড খুশি লাগছে। মানে অত খুশি লাগছে, যতটা খুশি পাইনি, কিন্তু আজ মোকে এত খুশি লাগছে। মোর দুনিয়াতে সবু পাইছি, সবু আছে মোর কাছে। এতিকে বহুত বহুত ধন্যবাদ।
ଦେଖନ୍ତୁ, ଖୁସି ବାଣ୍ଟିଲେ ବଢ଼େ। ଏଇଟା ଗୋଟେ ତାର ଗୋଟେ ନୂଆ ଗୋଟେ ଜୀବନ ଆରମ୍ଭ ହେବ। ସେଥିପାଇଁ ଆମର ଛୋଟ ପ୍ରୟାସଟେ ତାର ଜୀବନଟାକୁ ଖୁସିରେ ଭରିଦେବ। ସେଥିପାଇଁ ଆକ୍ଚୁଆଲି ସମସ୍ତଙ୍କୁ ବହୁତ ସାହାଯ୍ୟ ଇଏ ରହିଛି। ତେଣୁ ମୁଁ ସମସ୍ତଙ୍କୁ ଇଏ ତରଫରୁ, ଆମର CCI ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଗୋଟେ କଥା ହେଉଛି, ଛୋଟ ଝିଅଟାର ଯେଉଁ ଜୀବନ ଆରମ୍ଭ ହେଉଛି, ତା ପାଇଁ ଯେଉଁ ଖୁସି ଆଣିଦେଇଛି, ସେଥିପାଇଁ ଆମେମାନେ ସମସ୍ତେ ବହୁତ ଖୁସି।
ଏହି ବିବାହରେ ଜିଲ୍ଲା ପ୍ରଶାସନର ବରିଷ୍ଠ କର୍ମକର୍ତ୍ତା, ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୁଜୟ ପତି, ଡିସିପିଓ ମମତାମୟୀ ବିଶ୍ୱାଳ ଏବଂ ସାମାଜିକ ଅନୁଷ୍ଠାନର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନବବିବାହିତ ଯୋଡ଼ିକୁ ଆଶୀର୍ବାଦ କରିବା ସହିତ ସମସ୍ତ ବିବାହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯେଉଁ ଝିଅଟି ଆସିକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ ଆଶ୍ରୟ ନେଇଥିଲା, ଯାହାର କେହି ନଥିଲେ, ତାକୁ ତାର ବାପା ମା ଭଳି ତାକୁ ସରକାରଙ୍କ ତରଫରୁ ତାର କେୟାର ନେଇକି ଆଜି ବଡ଼ ହେଲା, ଆଡଲ୍ଟ ହେଲା, 18 ବର୍ଷର ହେଲା, ବାହାଘର ସମୟ ଆସିଲା ଏବଂ ଗୁଡ଼ିଆର ବାହାଘର ହେବ ଭାବିକି ବି ତାକୁ ତାର ଇନଷ୍ଟିଚ୍ୟୁସନର ଯେଉଁ ଅଧିକାରୀ ଅଛନ୍ତି, ସେଇଭଳିଆ ତାର ଯତ୍ନର ସହିତ ଯାହା ଯାହା ବିଧିରେ ଯେମିତି ତାର ବାହାଘର ସମ୍ପନ୍ନ ହେଇପାରିବ ଏବଂ ଯୋଗ୍ୟ ବରଟି ପାଇବ, ସେଇଟାକୁ ନେଇକି ସେ ଖୁସି ଅଛନ୍ତି ସମସ୍ତେ। ସମାଜରେ ଆମେ ଏଇଭଳି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଆମେ ପହଞ୍ଚିବାର ଅଛି, ତାଙ୍କ ପାଇଁ ବି ଏଇଟା ଏକ ଆଦର୍ଶ ସୃଷ୍ଟି ହେଇକି ରହିବ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।